ଜଗନ୍ନାଥ ପ୍ରସାଦ ବ୍ଲକ ବିଡିପୁର ଗ୍ରାମ ପଞ୍ଚାୟତଠାରେ ସାଂସଦ ପ୍ରତିନିଧି ଶ୍ରୀ ବିପ୍ରଚରଣ ବାରିକ, ସରପଞ୍ଚ ଶ୍ରୀ କୃଷ୍ଣଚନ୍ଦ୍ର ରଥ ଓ ଯୁବ ସମିତି ସଭ୍ୟ ଶ୍ରୀ ଅମର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ତେନ୍ତୁଳିଆ ଗ୍ରାମରେ ଶ୍ରୀ ଜଗନ୍ନାଥ SHG group ଦ୍ୱାରା 150 ଜଣଙ୍କ ପାଇଁ ରନ୍ଧନ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ବିଡିପୁର ଗ୍ରାମ ପଞ୍ଚାୟତର ଅସହାୟ, ଗରିବ ଗୁରୁବା ଓ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟ ଆଜିଠାରୁ ସରକାରଙ୍କ ଲକଡାଉନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଗଲା। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।